ଭଦ୍ରକ ଜିଲ୍ଲା ବାସୁଦେବପୁର ମେଡିକାଲରେ ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ଅଭିଯୋଗ। ମୃତକର ପିତା ସତ୍ୟାସତ୍ୟ ତଦନ୍ତ ପାଇଁ ବାସୁଦେବପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ନରସିଂହପୁର ଗ୍ରାମର ନିରଞ୍ଜନ ବେହେରା ଶିଶୁପୁତ୍ରର ଝାଡ଼ାବାନ୍ତି ରୋଗର ଚିକିତ୍ସା ପାଇଁ ଗତ 27 ତାରିଖରେ ବାସୁଦେବପୁର ମେଡିକାଲକୁ ଆଣିଥିଲେ। ଡ୍ୟୁଟିରେ ଥିବା ଡାକ୍ତର ଆବଶ୍ୟକୀୟ ମେଡିସିନ ଦେଇଥିଲେ। ପରେ ଗୁରୁତର ଅବସ୍ଥା ହେବାରୁ ପୁନଶ୍ଚ ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ସାଲାଇନ୍ ଓ ମେଡିସିନ ଦେବା ପରେ ଘରକୁ ନେଇଯିବାକୁ ପରାମର୍ଶ ଦେଇଥିଲେ। ହେଲେ ପରିବାର ଲୋକେ ଘରେ ପହଞ୍ଚିବା ପରେ ପୁଣି ଶିଶୁପୁତ୍ରର ଅବସ୍ଥା ପୂର୍ବପରି ଝାଡ଼ା ଓ ବାନ୍ତି ହେବା ସହ ନିସ୍ତେଜ ହୋଇପଡ଼ିଥିଲା। ପରିବାର ଲୋକେ ପୁଣି ବାସୁଦେବପୁର ଡାକ୍ତରଖାନାକୁ ନେବା ପରେ ଡାକ୍ତର ସେଠାରେ ତାକୁ ମୃତ ଘୋଷଣା କରିଛନ୍ତି। ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ଭୁଲ ମେଡିସିନ ଯୋଗୁଁ ମୃତ ହୋଇଥିବା ଥାନାରେ ଅଭିଯୋଗ କରିବା ସହ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ଅବହେଳା ନୁହେଁ, ପିଲାଟାକୁ ଦେଖା ହେଇଛି। କାଲି ବି ଆସିକି ସେ ଟ୍ରିଟମେଣ୍ଟ ହେଇଛି, ଆଜି ବି ଟ୍ରିଟମେଣ୍ଟ ହେଇଛି। ଆଉ ତ ପିଲାଟା ସିକ୍ ଥିଲା, ଡେଥ୍ ହେଇଯାଇଛି। ଆଉ ସେଇଟାକୁ ନେଇକି ତାକୁ ଟ୍ରିଟମେଣ୍ଟ ହେଇଛି। ଟ୍ରିଟମେଣ୍ଟ ଅବସ୍ଥାରେ ପିଲାଟା ଡେଥ୍ ହେଇଛି ନା, ତେଣୁ ଟ୍ରିଟମେଣ୍ଟ ନ ହେଇଛି ବୋଲି କେମିତି କହିପାରିବ?
ସିରିୟସ୍ କଣ୍ଡିସନରେ ଥିଲା କି? ତାହେଲେ ରେଫର କରାହେଇନଥିଲା ଭଦ୍ରକ?
ଛୋଟ ପିଲା, ସେମିତି ଜାଣିବା କଷ୍ଟକର। ଗୋଟେ ବର୍ଷର ପିଲା ବୋଧେ, ତେଣୁ ସେଇଟା ତ କହିହେବନି। କିନ୍ତୁ ପିଲା ତ ଟ୍ରିଟମେଣ୍ଟ ଅବସ୍ଥାରେ ଡେଥ୍ ହେଇଛି।
ରେଫର ହେଇଥିଲା କି ଭଦ୍ରକ?
ହଁ, ରେଫର ଲେଖିଛନ୍ତି, ଲେଖା ହେଇଛି ଖାତାରେ, ରେଫର ହେଇଛି, ରେଫର ପେସେଣ୍ଟ ରେଫର ହେଇଛି ସେମାନେ।